ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to a new vlog. ମୁଁ କାଲି କହିଥିଲି ନା ଆପଣଙ୍କୁ, ଆଜି ଆମେ ଗୋଟେ ସବୁଠୁ ପ୍ରିୟ ଜାଗାକୁ ଯିବୁ। ମୋର ତ ସେ ଜାଗାଟା ବହୁତ ପ୍ରିୟ। ଡେରି ନକରି ଚାଲନ୍ତୁ ମୋ ସହ। ଆମେ କୋଉଠି ଯାଉଛୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ମୁଁ ତ ଏଇଟା ବି ଜାଣିଛି, ଆପଣମାନଙ୍କର ବି ସେ ଜାଗା ନିଶ୍ଚିତ ପ୍ରିୟ ହିଁ ହେଇଥିବ। ତାହେଲେ ଚାଲନ୍ତୁ, ଆମେ ତ ସବୁ ରେଡ଼ି ହେଇଗଲୁଣି, ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚାଲିଲୁ, ଆଉ ଟିକେ ସମୟ ପରେ ପହଞ୍ଚିଯିବୁ। ଅଟୋରେ ବସିଛୁ। ରାସ୍ତା ବହୁତ ଖରାପ ଅଛି ତ ସେଥିପାଇଁ ଖାଲି ଏପଟ ସେପଟ ଏପଟ ସେପଟ ହଉଛୁ ଧଡ଼ ଧଡ଼ ହେଇକି। ଆଉ ଖରା, ବାପରେ, 10ଟା ହେଇଛି ମାତ୍ର, କିନ୍ତୁ ଖରା ଯୋଉ ରେଟ୍ରେ ହେଇଛି, ସନଷ୍ଟ୍ରୋକ୍ ହେଇଯିବ ମତେ ବୋଧେ ଲାଗୁଛି। ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ତେଣୁ ଭଏସ୍ ଟିକେ ଅଲଗା ଶୁଭୁଥିବ। ଦେଖନ୍ତୁ ସାଙ୍ଗମାନେ, ଆମେ କୋଉଠି ଆସି ପହଞ୍ଚିଗଲୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଗଲୁ। ମୁଁ ସତ କହିଥିଲି ନା କି ସାରା ବିଶ୍ୱର ଲୋକ ତାଙ୍କ ପାଖରେ ଆଶ୍ରୟ ନେଇଛନ୍ତି ଆଉ ସିଏ ସମସ୍ତଙ୍କୁ ତାଙ୍କ ମହାବାହୁରେ ହିଁ ଧରିକି ରଖିଛନ୍ତି। ଏଇଟା ହେଉଛି ଦିଲ୍ଲୀରେ ଥିବା ଜଗନ୍ନାଥ ମନ୍ଦିର, ଯୋଉଠି ଆମେ ଆଜି ଆସିଛୁ କାଳିଆଙ୍କ ଦର୍ଶନ ପାଇଁ। ଆମେ ଭୋଗ ନେଇ ଆସିଥିଲୁ ଘର ପାଖରୁ, ଦୀପ ଟିକେ ନେଇଯିବୁ ଏଇଠୁ, ଧୂପ ନେଇ ଆସିଛେ, ତାପରେ ଯିବା। ଦିଲ୍ଲୀରେ ବହୁତ ଜଗନ୍ନାଥ ମନ୍ଦିର ଅଛି। ଏଇଟା ହଜଖାସରେ ଥିବା ଜଗନ୍ନାଥ ମନ୍ଦିର। ଏଠି ଆସିଲେ ମାନେ ଏତେ ଶାନ୍ତି ଲାଗେ। ଆମେ ତ ମ୍ୟାକ୍ସିମମ୍ ଟାଇମ୍ ପଳେଇ ଆସୁ ଜଗନ୍ନାଥ ମନ୍ଦିର ସେଇଥିପାଇଁ। ପ୍ରସାଦ ବି ମିଳେ ଏଠି, ଖାଇ ପିଇକି ଯାଉ ଆରାମସେ ବସିକି। ଆଜ୍ଞା ନା, ଦୀପ ଖାଲି ଦିଟା ଆଣିବ। ଦେଖନ୍ତୁ, ଏଇଟା ହଉଛି ଏଣ୍ଟ୍ରି। ଆଉ ଏପଟେ ସବୁ ଗଛ ଲାଗିଛି, କେତେ ସୁନ୍ଦର ପୁରା ଜଗନ୍ନାଥ ମନ୍ଦିରଟା। ଏଠି ସମସ୍ତେ ଓଡ଼ିଆରେ ହିଁ କଥା ହୁଅନ୍ତି, ବୋଥ ଓଡ଼ିଆ, ନନ୍ ଓଡ଼ିଆ, ଏଠିକାର ଲୋକାଲ ଲୋକ ସମସ୍ତେ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ଆଗେ ଯାହା ବି ଭୋଗ ନେବେ କି ଦୀପ ଧୂପ ଯାହା ବି ନେବେ, ଏଇଠି ଆଗେ ବିଲ୍ କରିବାକୁ ପଡ଼ିବ। ତାପରେ ଏଠି ହେଉଛି ତାଙ୍କର ଷ୍ଟୋର, ଯୋଉଠୁ ସେମାନେ ଦେବେ, ବିଲ୍ ଦେଖିକି ଜିନିଷ ଦେଇଦେବେ। ଏଠି ସବୁ ମିଳୁଛି ଦେଖନ୍ତୁ। ମାମା, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଉଛ?
ଚାଲ, ସେ ବ୍ୟସ୍ତ।
ଜୟ ଜଗନ୍ନାଥ କରିଦିଅ ଟିକେ, କରିଦିଅ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ କରିଦିଅ, କରିଦିଅ।
ହାତ ରଖିଦିଅ। ଜୟ ଜଗନ୍ନାଥ ସ୍ୱାମୀ।
ଚାଲନ୍ତୁ ଯିବା ମନ୍ଦିରକୁ ଯିବା ପାଇଁ ଏଣ୍ଟ୍ରି। ରୁହ ଟିକେ, ମୋ ମୁଣ୍ଡିଆ ମାରେ। ଦେଖନ୍ତୁ, ଚାଲିଲେ ଜଗନ୍ନାଥ ମନ୍ଦିର। ବହୁତ ମନ୍ଦିର ଅଛି ଏଠି। ଏପଟେ ବିଘ୍ନ ବିନାଶନ ବିନାୟକ। ଏଠି ଗରୁଡ଼ ସ୍ତମ୍ଭ। ଏଠି ଆମର ନନ୍ଦୀ ମହାପ୍ରଭୁ ବସିଛନ୍ତି। ଏଇଟା ମହାଦେବ ମନ୍ଦିର।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଜଗତନାଥ ଜଗନ୍ନାଥଙ୍କର ମନ୍ଦିର, ଯୋଉଠିକି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର ତିନି ଜଣ ଅଛନ୍ତି, ମା ସୁଭଦ୍ରା। ଇଏ ହେଉଛି ତିନି ବିଗ୍ରହ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇଠି ବିରାଜିଛନ୍ତି ମହାପ୍ରଭୁ।
ଦେଖିପାରୁଛନ୍ତି ସାଙ୍ଗମାନେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
थोड़ा सा दे दीजिए। बस नहीं, यही से होता है।
ଏଇଟା ମେନ୍ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ୍ଦିର, ସାଇଡରେ ମା ଲକ୍ଷ୍ମୀଙ୍କ ମନ୍ଦିର। ଲକ୍ଷ୍ମୀ ମନ୍ଦିର ସେପଟେ ନା? ଏଇଟା ବିମଳା ମନ୍ଦିର, ମା ବିମଳାଙ୍କ ମନ୍ଦିର। ଜୟ ମା ବିମଳା। ଦେଖନ୍ତୁ ମା ବିମଳାଙ୍କୁ। ଏଇଠି ପଛପଟେ ରାସ୍ତା ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର।
ବେଲ ଗଛଟା ଟିକେ ବେଲ ହୁଏ ନା, ଏ ବର୍ଷ ଟିକେ କମ୍ ହେଇଥିବ।
ଏଇଠି ମା ବିମଳାଙ୍କ ମନ୍ଦିର, ସେଇଟା ମା ଲକ୍ଷ୍ମୀଙ୍କ ମନ୍ଦିର ଥିଲା। ପ୍ରିୟଙ୍କା କନଫ୍ୟୁଜ ହେଇଯାଇଥିଲେ ସେଥିପାଇଁ। ଦେଖନ୍ତୁ ମା ବିମଳାଙ୍କ ମନ୍ଦିର। ଗୋଟେ ଛୋଟ ରାସ୍ତାଟେ ଅଛି।
ଏତେ ଖରା ପାଦ ରଖି ହଉନି।
ମା ତାରିଣୀଙ୍କ ମନ୍ଦିର ପାଖକୁ। ବହୁତ ଖରା ଆଜି ହେଇଛି। ଦେଖନ୍ତୁ, ପ୍ରିୟଙ୍କା ଯାଉଛି, ସବୁ ଯାଉଛନ୍ତି ପ୍ରିୟଙ୍କା ସବୁ ଧରିକି। ଆମେ ବି ବାପା ଝିଅ ଚାଲିଛୁ। ଆଉ ଏବେ ତାରିଣୀ ମନ୍ଦିର ଯିବା, ଏଇ ପରିସରରେ ହିଁ ଅଛି। ଏଇ ରାସ୍ତା ଦେଇକି ଗଲେ ମା ତାରିଣୀଙ୍କ ମନ୍ଦିର ପଡ଼ିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସବୁ କେତେ ପ୍ରକାର ଫୁଲ ଫୁଟିଛି ଗାର୍ଡେନରେ। କେତେ ଖୁସି ଲାଗୁଛି ଦେଖିକି।
ଏତେ ବଡ ଅରଖ ଗଛ।
ହଁ।
ରୁହ, ଦେଖ ଟିକେ। ଏଇଟା ଦେଖନ୍ତୁ, ଅରଖ ଗଛ କେତେ ବଡଟା ହେଇଛି।
ବହୁତ ବଡ଼ ହେଇଛି।
ହଁ।
ଦେଖନ୍ତୁ, ମା ତାରିଣୀଙ୍କୁ ସବୁ ଘୋଡ଼ା ଉପହାର କରିଛନ୍ତି ଭକ୍ତମାନେ। ଆମେ ବର୍ତ୍ତମାନ ପହଞ୍ଚିଗଲେ ମା ତାରିଣୀଙ୍କ ପାଖରେ। ଜୟ ମା ତାରିଣୀ। ଦର୍ଶନ ସରିଲା ଏବେ ଆମର। ଏବେ ପ୍ରସାଦ ଗ୍ରହଣ କରିବା ଜଗନ୍ନାଥଙ୍କର, ତାପରେ ଯିବା। ଏବେ ଯିବା ଆମେ ପ୍ରସାଦ ଗ୍ରହଣ କରିବା ପାଇଁ।
ମନ୍ଦିର ପୂଜା ସରିଲା, ପ୍ରସାଦ ଅଲରେଡି ବୁକ୍ କରିକି ରଖିବାକୁ ପଡେ ଏଠି ସକାଳୁ କରିଦେଇଥିଲେ।
ବୁକ୍ ନ କଲେ ପ୍ରସାଦ ମିଳିବାର ଚାନ୍ସେସ୍ ବହୁତ କମ୍। ତେଣୁ ଆପଣମାନେ ବି ବୁକ୍ କରିଦେବେ।
ଯଦି ଆସନ୍ତି କେବେ?
ଡିସ୍କ୍ରିପସନରେ ଡେସ୍କ୍ରିପସନରେ ଆମେ ନମ୍ବର ଦେଇଦେବୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଟିକେ ମନ୍ଦିର ତଳେ ଅଛି ତାର ଖାଇବା ପାଇଁ ଗୋଟେ ଡାଇନିଂ ହଲ୍ଟା, ସେଇଠି ବସି ଯାଇଛେ। କାହିଁକି ନା ଝିଅକୁ ବି ଭୋକ ହଉଥିଲା, ତାକୁ ବ୍ରେକଫାଷ୍ଟ କରିକି ଖାଲି ନେଇ ଆସିଥିଲି ତ ତାକୁ ଟିକେ ଏଠି ଖୁଆଇଦେଲି। ତାପରେ ଆମେ ଟିକେ ବସି ଯାଇଛେ। ଗୋଟେ ବେଳକୁ ପ୍ରସାଦ ବାହାରିବ, ଦେଲେ ପ୍ରସାଦ ଖାଇବୁ।
ପ୍ରସାଦ ବାହାରିବ?
ସେ ତ କହିଲେ ପ୍ରସାଦ ବାହାରିବ, ମାନେ ପ୍ରସାଦ ତାଙ୍କର ପ୍ରିପେୟାର କରିକି ବାହାରିବ ତାଙ୍କର ସେଠୁ, ତାପରେ ଠାକୁରଙ୍କୁ ଲାଗିବ ତା ମାନେ ଫାଷ୍ଟ, ତାପରେ ଯାଇକି ଆମେ ସବୁ ଖାଇବୁ। ସେଥିପାଇଁ ଆମେ ଟିକେ ଏଇଠି ବସିଯାଇଛୁ, ଭୋଗ ଖାଇବା ବସିକି ଟିକେ ଏବେ। ଆଉ ଏଇ ଜାଗାଟାରେ ଆଗରୁ ମାନେ ପ୍ରସାଦ ଖାଉଥିଲେ ସମସ୍ତେ, କିନ୍ତୁ ଆଜି ବୋଧେ ତାଙ୍କର କ'ଣ ଫଙ୍କସନ୍ ହେଉଛି, ସେଥିପାଇଁ ଫାର୍ଷ୍ଟ ଫ୍ଲୋରରେ ଖିଆ ହବ। ମୋତେ ତ ଥଣ୍ଡା ପ୍ରବଳ ହେଇଯାଇଛି, ଖାଲି ସୁଡୁରୁ ସୁଡୁରୁ ହେଉଛି।
ଖାଲି ବୁଲିବେ, ସେଇଥିପାଇଁ ଥଣ୍ଡା ଧରି ଯାଇଛି।
ନାଇଁ।
ପଲ୍ୟୁସନ।
କାଲି ଆକ୍ଚୁଆଲି ଯୋଉ ମାର୍କେଟ ଯାଇଥିଲି, ସେଠି ବହୁତ ଡଷ୍ଟ ଥିଲା। ସେଇଠି ଯୋଉ ଛିଙ୍କ ଷ୍ଟାର୍ଟ ହେଲା, ମୋତେ ପୁରା ଥଣ୍ଡା ଧରିଯାଇଛି। ରାତି ସାରା ଯୋଉ ହେଡେକ୍। ହଉ, ଠିକ୍ ଅଛି। ଏଇଠି ଟିକେ ଦେଖନ୍ତୁ, କେତେ ସାରା ଫୁଲ ଗଛ ଲଗା ହେଇଛି। ଡାଲିଆ, ଜିନିଆ, ଆହୁରି କ'ଣ କ'ଣ ସବୁ ଫୁଲ, ମୁଁ ତ ସବୁ ଫୁଲର ନାଁ ବି ଜାଣିନି। ସବୁ ଫୁଲ।
ଏପଟେ ବସ, ଏଠିକି ଆସ।
ଜଗନ୍ନାଥ ମନ୍ଦିର ଦିଲ୍ଲୀରେ ଗୋଟେ ନୁହଁ, ବହୁତ ଆଡ଼େ ବହୁତ ଅଛି। ଆମେ ତ ଏବେ ପର୍ଯ୍ୟନ୍ତ ଦିଟା ଜାଗାକୁ ଯାଇଥିଲୁ। ଏଇଟା ଗୋଟେ, ଆଉ ଗୋଟେ କୋଉ ନଗର?
ତ୍ୟାଗରାଜ ନଗର।
ତ୍ୟାଗରାଜ ନଗରରେ ଆଉ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେଠି ନୂଆ ବର୍ଷରେ ଯାଇଥିଲୁ। ନୂଆ ବର୍ଷରେ ସେଠିକି ଯାଇଥିଲୁ। ଆଉ ସେଠି ବି ପ୍ରସାଦ ମିଳେ। ପ୍ରସାଦ କେତେ ଟଙ୍କା ନେଉଛନ୍ତି ଏବେ?
100 ଟଙ୍କା।
ଫାଷ୍ଟ ଯେତେବେଳେ ଆସୁଥିଲୁ, ସେତେବେଳେ 90 ଟଙ୍କା ପ୍ରସାଦ ଥିଲା।
70 ଟଙ୍କା।
70 ଟଙ୍କା ଥିଲା।
ପ୍ରଥମ ଯେତେବେଳେ ଆସିଥିଲି।
ଆଉ ଧୀରେ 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 ବଢିକି 100 ଟଙ୍କା ହେଇଗଲାଣି। ପାର୍ସଲ ନେଲେ ପୁଣି ଯଦି କିଛି ଫେଷ୍ଟିଭାଲ ଟାଇମ୍ ଥିବ, ତାହେଲେ ପାର୍ସଲରେ 10-20 ଟଙ୍କା ଅଧିକା ବି ନିଅନ୍ତି। ବସିକି ଖାଇଦେବୁ ଆରାମସେ କାଳିଆଙ୍କ ପାଖରେ।
ହଁ।
ସବୁ ଜଗନ୍ନାଥ ମନ୍ଦିରରେ ଯେତେ ବି ଷ୍ଟାଫ୍ ଅଛନ୍ତି, ସମସ୍ତେ ଓଡ଼ିଆ। ବହୁତ କମ୍ ଥିବେ ବୋଧେ ଯେଉଁମାନେ ଏଠିକାର ହେଇଥିବେ ନା?
ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ଆସିଲେ ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆପଣମାନଙ୍କୁ କେମିତିକା ଲାଗେ ମନ୍ଦିର ଗଲେ, ନିହାତି ଜଣେଇବେ କମେଣ୍ଟରେ।
ପୁରୀ ତ ଆମ ଭାଗ୍ୟରେ ସବୁବେଳେ ଯିବାର ହଉନି, ନହେଲେ ଏତେ ଇଚ୍ଛା ସବୁବେଳେ ଯେ ହଁ, ବର୍ଷକୁ ଦିଥର ତିନି ହଁ, ସେଇଟା ଠିକ କଥା ଯେ ମହାବାହୁ ଚାରିଆଡ଼େ ସେଇ ସମାନ, କିନ୍ତୁ ପୁରୀ ଗଲେ ଯେତିକି ଶାନ୍ତି ମିଳେ, ଏଠି ବି ସେଇ ଶାନ୍ତି ମିଳୁଛି।
ଆରେ କାଳିଆ ତ ସବୁଆଡ଼େ କିଛି।
ବାକି ସେଠି ସବୁ କିଛି ଅଛି, ସେଠି ସି ବିଚ୍ ବି ଅଛି ଗୋଟେ ବୁଲିବା ପାଇଁ।
ହଁ, ସେଇ କଥା କହ, ସି ବିଚ୍ ନାହିଁ ଏଠି।
ନା, ଏଠି ସି ବିଚ୍ ତ ନାହିଁ, ଏଠି ସମୁଦ୍ରର ନାମ ନିଶାନ।
ମାନେ ଜଗନ୍ନାଥଙ୍କ ପାଇଁ ସି ବିଚ୍ ପାଇଁ ମନେ ପଡୁଛି।
ଆରେ ନା, ସେ କଥା ନୁହେଁ। ମୋ କହିବା କଥା କି ମହାବାହୁଙ୍କ ପାଖକୁ ଆସିଲେ ତ ବହୁତ ଶାନ୍ତି, କିନ୍ତୁ ତା ସହିତ ସି ବିଚ୍ ପାଖକୁ ଟିକେ ଯିବ ସନ୍ଧ୍ୟାବେଳେ, ଟିକେ ଆହୁରି ଭଲ ଲାଗେ।
ଯେଠି ଅଛେ, ଯେମିତି ଆମେ ଦିଲ୍ଲୀରେ ଅଛେ, ଦିଲ୍ଲୀରେ ପାଖ ଜଗନ୍ନାଥ ମନ୍ଦିର ଯିବା। ଯେତେବେଳେ ଓଡ଼ିଶାରେ ରହିବା, ଓଡ଼ିଶାରେ ଯିବା ସେଠି।
ହଁ, ସେଇ କଥା ମୁଁ କହୁଛି। କୋଉଠି ଘରକୁ ଗଲେ କେତେବେଳେ ସମୟ ଦେଖିକି ଯାଇପାରୁଛେ, ନହେଲେ ଏତେ ଇଚ୍ଛା ବାହାଘର ପରେ ମାତ୍ର ଥରେ ଯାଇଛେ।
ଭଗବାନଙ୍କ ଡାକରା ଆସିଲେ ସିଏ ତମେ ଯୋଉଠି ବି ଥାଉ, ଯିବ ନିହାତି ଦୌଡ଼ି ଦୌଡ଼ି ପୁରୀ।
ସେ ତ ଠିକ କଥା। ଏଥର ଭାବୁଥିଲୁ ଝିଅର ଚୁଟି ପୁରୀରେ ଯାଇକି ପକେଇବୁ ବୋଲି। ନେକ୍ସଟ ଟାଇମ୍ ଘରକୁ ଗଲେ ଦେଖାଯାଉ କ'ଣ ହଉଛି। ଆଜି ତ ଟିକେ ମାନେ ବହୁତ ଫାଙ୍କା, ବହୁତ ଫାଙ୍କା। ଯେତିକି ଆମେ ଆଗରୁ ଆସିଛେ, ବୋଧେ ସବୁଠୁ ଅଧିକା ଫାଙ୍କା ଆଜି ହିଁ ଅଛି। ନହେଲେ ମନ୍ଦିର ବହୁତ ଭିଡ଼ ହୁଏ। ଖାଇବା ପାଇଁ ବି ଏଠି ବହୁତ ଭିଡ଼, ଉପରେ ମନ୍ଦିରରେ ବି ବହୁତ ଭିଡ଼। ଏବେ କିଛି ଅକେଜନ ନାହିଁ, ସେଥିପାଇଁ ଭିଡ଼ ନାହିଁ। ମୁଁ ବହୁତ ଦିନରୁ ଭାବୁଥିଲି ଟିକେ ଯିବି, କାଳିଆଙ୍କୁ ଦର୍ଶନ କରିକି ଆସିବି। ଯାହା ହଉ, ଆଜି ମୋ ଭାଗ୍ୟରେ କାଳିଆଙ୍କ ଦର୍ଶନ ଥିଲା। ୟାଙ୍କର ବି ଛୁଟି ଥିଲା, ତେଣୁ ଆମେ ଚାଲି ଆସିଲୁ। ଧନ, ତମେ କୋଉଠି ଆସିଛ? ହାଇଟା ଭାଇ ପାଖକୁ ଆସିଛ? ଟିକେ ହାତ ଟେକିକି ଜୟ ଜଗନ୍ନାଥ କରିଦିଅ ତ।
ଆଗ ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ।
ଦି ହାତ, ଦି ହାତ।
ଦି ହାତ ଟେକ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସମସ୍ତଙ୍କୁ କହିଦିଅ, ସମସ୍ତେ ଆସନ୍ତୁ, ଆମ ଘରେ ରୁହନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏଠି। କହିଦିଅ, ହଁ ମାରିଦିଅ, ହଁ ମାରିଦିଅ, ହଁ ମାରିଦିଅ ଟିକେ।
ହଁ କହିଦିଅ, ହଁ କହିଦିଅ, ଡେଲି ହଁ କହିଦିଅ। ଜକ ଜକ କ'ଣ? ହଁ କହିଦିଅ।
ହଁ, ମୁଣ୍ଡ ହଲେଇ ଦିଅ ଟିକେ, ମୁଣ୍ଡ ହଲେଇ ଦିଅ।
ହଁ, ବଦମାସ ହେଇଛି ଛୁଆଟା।
ସିଏ ତ ଖେଳିବାରେ ଲାଗି ପଡ଼ିଛି ଖାଲି। ଛୋଟ ଛୁଆ ବଦମାସି କରିବେନି ଆଉ କିଏ କରିବ? ଆମେ କରିବା ନା କଣ?
ମୁଁ ଛୋଟ ଛୁଆ ବଦମାସି କରିବି?
ତୁମେ ଛୋଟ ଛୁଆ?
ଆଉ କଣ?
ତାହେଲେ ଏଇଠି ହାଙ୍କୁଡ଼ୁନ।
ହାଙ୍କୁଡ଼ିବି?
ହଁ, ସିଏ ହାଙ୍କୁଡ଼ି।
ମୁଁ ଏତେ ବି ଛୋଟ ନାହିଁ, ସେ ଚାଲ ଛିଡ଼ା ହେଇଛି, ହାଙ୍କୁଡ଼ି କୋଉଠି?
ମୋ ମୋବାଇଲରୁ କଭର କାଢି ନେଇକି ତାକୁ ଖେଳୁଛି। କେମିତି ଚାଲୁଛି ଦେଖନ୍ତୁ। ଧରିଛ? ହଁ ଧନ।
ହେଲି। କାଇଁ ଦବ କାଇଁ? ସେଟା ପାଟିରେ ସେମିତି ଧରନ୍ତି, ପାଟିରେ ସେମିତି ପୁରାନ୍ତିନି। ଏଇଠି ଜଗନ୍ନାଥ ମନ୍ଦିର ତଳ ଫ୍ଲୋରରେ ଲଡ୍ଡୁ ଗୋପାଳ ଅଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଏଥିରେ ଲଡ୍ଡୁ ଗୋପାଳ। ଏଠି ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ଅଛି ବିଗ୍ରହ। ଏଠି ଲଡ୍ଡୁ ଗୋପାଳ। ଏଇଟା ତଳ ଫ୍ଲୋରରେ ଅଛି। ବର୍ତ୍ତମାନ ଆମେ ଏଇଠି ବସିଛୁ। ଏଇଠି ବଡ଼ ହଲ୍, ଏଇଠି ଖିଆ ଦିଆ ହେଉଥାଏ। ଆଜି କ'ଣ ଫଙ୍କସନ୍ ଅଛି, ତେଣୁ ଆଜି ଏଠି ବନ୍ଦ। ଏଇଠି ପ୍ରସାଦ ସେବନ ଚାଲିଛି। ବର୍ତ୍ତମାନ ପ୍ରସାଦ ଖାଇକି ଆମେ ଯିବା ଘରକୁ।
ସାଙ୍ଗମାନେ, ମୁଁ ୟାଙ୍କୁ କହିଥିଲି ତମେ ଟିକେ ଭିଡ଼ିଓ କରିକି ଦେଖେଇଦବ ଭିଉଅର୍ସ ମାନଙ୍କୁ କି କ'ଣ କ'ଣ ଖାଇବାକୁ ଦେଇଛନ୍ତି।
ଏତେ ସୁନ୍ଦର ପ୍ରସାଦ ଥିଲା, ମୁଁ ଟୋଟାଲି ଭୁଲି ଯାଇଛି ବନେଇବା ପାଇଁ ଭିଡ଼ିଓ। ତେଣୁ ମୁଁ ଖାଇଦେଲେ ପୁରା ମନ ଶାନ୍ତି, ଆତ୍ମା ତୃପ୍ତି।
ଶାନ୍ତି ପୁରା।
ଏବେ ଯିବା ଘରକୁ।
ଅନ୍ନ ଦେଇଥିଲେ ଆଉ ଶାଗ ବେସର ନା କ'ଣ ସେଟା, ଆଉ ଘାଣ୍ଟ ଥିଲା, ସବୁ ପ୍ରକାର ପରିବା, ଡାଲି, ଛୋଲେ।
ଆଉ ମୋ ଫେଭରେଟ୍।
ଆଉ ଡାଲି ଥିଲା।
ସେଟା ନୁହଁ ଫେଭରେଟ୍, ଡାଲି। ନୁହଁ।
ଆଉ ପାୟସ ଥିଲା, ଯୋଉଟା କି ବହୁତ ସୁନ୍ଦର ଲାଗୁଥିଲା। ସବୁ ବହୁତ ସୁନ୍ଦର ଲାଗୁଥିଲା।
କ୍ଷୀରି ବହୁତ ମିଠା ହେଇଥିଲା, ବହୁତ ସୁନ୍ଦର।
କ୍ଷୀରି। ଜଗନ୍ନାଥଙ୍କ ପ୍ରସାଦ ତ ଟିକେ ଖାଇଦେଲେ ବି ପେଟ ପୁରା ପୁରା ଲାଗିବ। ତେଣୁ ଏବେ ଆମେ ଖାଇକି ପୁରା ଆତ୍ମା ଶାନ୍ତି। ଆମେ ଏବେ ଚାଲିଲୁ ଘରକୁ। ଆପଣମାନଙ୍କୁ ଆମ ସହିତ ମନ୍ଦିର ବୁଲି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।